ବାଲେଶ୍ୱରରେ 20ଟି ଡିଜେ ଗାଡ଼ି ଜବତ। ଗଣେଶ ପୂଜା ଭସାଣୀ ପାଇଁ ଆସିଥିବା 20ଟି ଡିଜେକୁ ସିଜ୍ କରାଯାଇଛି। ଭସାଣୀ ସମୟରେ ଅତି ତୀବ୍ର ସାଉଣ୍ଡ ପାଇଁ ଚଢ଼ାଉ କରି ଜବତ କଲା ବାଲେଶ୍ୱର ପ୍ରଶାସନ। ଶାନ୍ତି କମିଟି ଆଉ ଜିଲ୍ଲା ପ୍ରଶାସନର ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଆଗାମୀ ଭସାଣୀ କାର୍ଯ୍ୟକ୍ରମରେ ବାଲେଶ୍ୱରରେ ଡିଜେ ନିଷେଧ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ 4ଟି ବକ୍ସ ହିଁ ବ୍ୟବହାର କରିବା ନେଇ ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ବାଲେଶ୍ୱରରେ 20ଟି ଡିଜେ ଗାଡ଼ିକୁ ଜବତ କରାଯାଇଛି। କୁହାଯାଉଛି ଏମାନେ ଅତି ତୀବ୍ର ଶବ୍ଦ କରୁଥିଲେ ଏବଂ ଯେଉଁଥିପାଇଁ କି ତାଙ୍କର ଡିଜେକୁ ସିଜ୍ କରାଯାଇଛି। ପୁରା ଘଟଣା କ'ଣ?
ଦେଖନ୍ତୁ, ଯେତେବେଳେ ଗଣେଶ ପୂଜା ସରିଲା, ତାପରେ ବିସର୍ଜନ ସମୟରେ ବାଲେଶ୍ୱର ସହରରେ ଅଧିକାଂଶ ଡିଜେ ଏକଜୁଟ ହେଇଥିଲେ ଏବଂ ଯେଉଁ ବିସର୍ଜନ ପ୍ରତ୍ୟେକ ମେଢ଼ ସେଥିରେ ଗୋଟିଏ ଗୋଟିଏ ଡିଜେ ଥିଲା। ତ ତେବେ ଗତ ଶୁକ୍ରବାର ଯେତେବେଳେ ଭସାଣି ହୋଇଥିଲା, ଭସାଣି ସମୟରେ ମୋତିଗଞ୍ଜରୁ ବାଲିଘାଟ ପର୍ଯ୍ୟନ୍ତ, ଯେ ମୋତିଗଞ୍ଜର ଯେଉଁ ହସ୍ପିଟାଲ ରହିଛି, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଠାରେ ମଧ୍ୟ ଯେତେବେଳେ ଡିଜେ ଗୁଡ଼ିକ ପହଞ୍ଚିଲେ ଅତ୍ୟଧିକ ସାଉଣ୍ଡ ବ୍ୟବହାର ହୋଇଥିଲା, ଯାହା ଶାନ୍ତି କମିଟି ବୈଠକ ଏବଂ ଜିଲ୍ଲା ପ୍ରଶାସନ ଯେତେବେଳେ ବୈଠକ କରିଥିଲା ପୂର୍ବରୁ ପୂର୍ବ ପ୍ରସ୍ତୁତି, ସେତେବେଳେ ନିର୍ଦ୍ଧାରିତ ହୋଇଥିଲା କି ଯେଉଁ ଡିଜେ ଗୁଡ଼ିକ ଆସିବ 60 ଡିସମିଲରୁ ଅଧିକ ସାଉଣ୍ଡ ବ୍ୟବହାର ହେବ ନାହିଁ। କିନ୍ତୁ ଯେତେବେଳେ ଇଏ ସେଦିନ ଘଟଣା ଥିଲା, ସେଦିନ ଜିଲ୍ଲା ପ୍ରଶାସନର ସେଇ କଟକଣାକୁ ଫୁ କରି ସମସ୍ତେ ଉଡ଼ାଇ ଦେଇଥିଲେ। ତେବେ ତାପରେ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଥିଲା ଏବଂ ଗତକାଲି ଯେତେବେଳେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏକ ବୈଠକ ବସିଥିଲା, ତାପରେ ହିଁ ନିଷ୍ପତ୍ତି ନେବା ପରେ ପାଖାପାଖି 20ଟି ଡିଜେ, ସେଦିନ ବ୍ୟବହାର ହୋଇଥିବା 20ଟି ଡିଜେକୁ ଜିଲ୍ଲା ପ୍ରଶାସନ ସିଜ୍ କରିଛି, ବାଲେଶ୍ୱର ପୁଲିସ ସିଜ୍ କରିଛି। ଏବଂ ବାଲେଶ୍ୱର ପୁଲିସ ସିଜ୍ କରିବା ପରେ ବର୍ତ୍ତମାନ ଆପଣ ଇଏ ପଛପଟେ ଦୃଶ୍ୟ ଦେଖୁଛନ୍ତି, ଇଏ ପୁଲିସ ଲାଇନ ପଡ଼ିଆରେ ସେଇ ସବୁ ଡିଜେକୁ ରଖାଯାଇଛି। ତେବେ ଆହୁରି ମଧ୍ୟ ଡିଜେ ଆସୁଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ସେଦିନର ଘଟଣା ଏମିତି ଥିଲା କି ଯେ ଶୁକ୍ରବାର ଦିନ ଯେତେବେଳେ ଡିଜେ ଗୁଡ଼ିକ ବାଜିଥିଲା, ଶୁକ୍ରବାର ଦିନ ଯେତେବେଳେ ଡିଜେ ଗୁଡ଼ିକ ବାଜିଥିଲା, ସେତେବେଳେ ହିଁ ଇଏ ସେତେବେଳେ ଲୋକମାନେ ଅତିଷ୍ଠ ହୋଇଥିଲେ। ଏବଂ ଇଏ ଡିଜେ ଗୁଡ଼ିକ ଆମେ ପାଖକୁ ଯିବୁ, ଇଏ ଦେଖୁଛନ୍ତି, ଇଏ ଗୋଟେ ପରେ ଗୋଟେ ଡିଜେ ରହିଛି, ଯୋଉ ଡିଜେ ଗୁଡ଼ିକ ସେଇଦିନ ଅତ୍ୟଧିକ ତୀବ୍ର ମାତ୍ରାରେ ବାଜିଥିଲା ଏବଂ ସାଧାରଣ ଲୋକେ ଯେଉଁମାନେ ଥିଲେ ଅତିଷ୍ଠ ହୋଇଯାଇଥିଲେ। ପାଖରେ ହସ୍ପିଟାଲ ଅଛି, ହସ୍ପିଟାଲରେ ଯୋଉ ରୋଗୀମାନେ ବା ସମ୍ପର୍କୀୟମାନେ ଆସିଥିଲେ ସେମାନେ ମଧ୍ୟ ଅତିଷ୍ଠ ହୋଇଯାଇଥିଲେ। ଆପଣ କିଛି ଭିଜୁଆଲ ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ଡିଜେ ଗୁଡ଼ିକ ପାଖରେ ଲୋକଙ୍କର କୋଳାହଳ ଥିଲା ଏବଂ ଅତ୍ୟଧିକ ସାଉଣ୍ଡ ହିଁ କୋଉଠି ନା କୋଉଠି ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ଏହା ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନକୁ କୋଉଠି ନା କୋଉଠି ସମାଲୋଚନା କରାଯାଇଥିଲା। ତେବେ ତା ପରବର୍ତ୍ତୀ ପଦକ୍ଷେପ ଇଏ ଆପଣ ଦେଖୁଛନ୍ତି, ଡିଜେ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସିଜ୍ କରାଯାଇଛି। ତେବେ ଆଉ ଗୋଟିଏ ସୂଚନା ଗତକାଲି ଯେଉଁଭଳି ଭାବରେ ଜିଲ୍ଲାପାଳ ଦେଇଛନ୍ତି କି ଯେତେବେଳେ ଆଗାମୀ ଭସାଣି, ଅର୍ଥାତ୍ ଆଜି ରବିବାର ଯେତେବେଳେ ଆହୁରି କିଛି ବାଲେଶ୍ୱରରେ ମେଢ଼ ରହିଛି ଯେଉଁଗୁଡ଼ିକ ଆଜି ଭସାଣି କରାଯିବ, ସେଇ ସବୁରେ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଆଜି ଯେତେବେଳେ ଭସାଣି ହେବ, କେବଳ ପ୍ରତ୍ୟେକଟି ମେଢ଼ରେ 4ଟି ଲେଖାଏଁ।
ଆଚ୍ଛା, ୟାକୁ ନେଇକି ଆଗକୁ କିଛି ଚିନ୍ତା କରାଯାଉଛି କି ଚନ୍ଦ୍ରକାନ୍ତ? ମୁଁ ଜାଣିବାକୁ ଚାହିଁବି, ଯେମିତିକି ଆଗକୁ ଇଏ ତ ପ୍ରଭୁ ଅଗ୍ରପୂଜ୍ୟଙ୍କ ଠାରୁ ଆରମ୍ଭ ହେଲା, ଯଦି ଆମେ ଦେଖିବା ତେବେ ପୂଜାର ଋତୁ, ଆଗକୁ ଦୁର୍ଗା ପୂଜା ବି ଆସିବ, ତ ଇଏ ଡିଜେ ସାଉଣ୍ଡକୁ ନେଇକି ଆଗକୁ କୌଣସି ନିଷ୍ପତ୍ତି ନେଉଛି କି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଇଏ ହିଁ ଯେତେବେଳେ ଆଜି ପାର୍ବଣର ଇଏ ପ୍ରଥମ ପୂଜା ଅଗ୍ରପୂଜ୍ୟ ଗଣେଶଙ୍କ ପାଖରେ ଆରମ୍ଭ ହେଲା, ସେତେବେଳେ ହିଁ ଇଏ ବିଘଟନ ଘଟିଲା। ଯେତେବେଳେ ଡିଜେ ଗୁଡ଼ିକ ବ୍ୟବହାର ହେଲା, ବିଘଟନ ଘଟିଲା। ତେବେ ଆଗକୁ ଆହୁରି ରହିଛି, ଦୁର୍ଗା ପୂଜା ରହିଛି, କାଳୀ ପୂଜା ରହିଛି, ବିଭିନ୍ନ ପ୍ରକାର ପାର୍ବଣର ପୂଜା ରହିଛି, ସେତେବେଳେ ମଧ୍ୟ ଡିଜେ ଗୁଡ଼ିକ ବ୍ୟବହାର ହୁଏ। ତେବେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ହୁଏତ ଏଇଠୁ ଚେତି ଯାଇପାରେ, କାରଣ ଯେଉଁଭଳି ଭାବରେ ପ୍ରଥମ ପଦକ୍ଷେପରେ ହିଁ ଯେଉଁଭଳି ଭାବରେ ଇଏ ବଡ଼ ନିଷ୍ପତ୍ତି ନେଲା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ରହିବ। ଏବଂ ଇଏ 20ଟି ଡିଜେ ଆଜି ସିଜ୍ ହେଲା ପରେ ହୁଏତ ଆଗାମୀ ଦିନରେ ଆହୁରି ବଡ଼ ପଦକ୍ଷେପ ନିଆଯାଇପାରେ। ଆଜି ଭସାଣି ଅଛି, ଆଜି ସମୟରେ ଯଦି ସେଭଳି କିଛି ବିଘଟନ ଘଟେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆଗକୁ ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜାରେ ବି ଇଏ ଉପରେ କଟକଣା ଲାଗିପାରେ। ଇଏ ସବୁଠାରୁ ବଡ଼ ସୂଚନା, କାରଣ ଗତକାଲି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି, ହୁଏତ ଏଇଠୁ ଅନୁମାନ କରି ହେଉଛି ଦୁର୍ଗା ପୂଜାକୁ ବି ହାତରେ ନଜରରେ ରଖିଛି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ବାଲେଶ୍ୱରରେ 20ଟି ଗାଡ଼ିକୁ ସିଜ୍ କରାଯାଇଛି। ଗଣେଶ ପୂଜାର ଭସାଣି ବେଳେ ଅତି ତୀବ୍ର ସାଉଣ୍ଡ ପାଇଁ ଚଢ଼ାଉ କରିଥିଲା ବାଲେଶ୍ୱର ପ୍ରଶାସନ। ଶାନ୍ତି କମିଟି ଓ ଜିଲ୍ଲା ପ୍ରଶାସନର ନିୟମକୁ ଯେହେତୁ ଉଲ୍ଲଂଘନ କରାଯାଇଥିଲା, ସେଥିପାଇଁ 20ଟି ଡିଜେ ଗାଡ଼ିକୁ ସିଜ୍ କରାଯାଇଛି।